ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ବଢ଼ିଆ ସେ ଅଛୁ। ତ ଆପଣଙ୍କୁ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଆଜକା ବହୁତ ଧୋକା କରୁଛେ ଆମର ଇନୁ, ଖରା କରୁଛେ, ବାଦଲିଆ ଖରା କରୁଛେ ଆଉ ବହୁତ ପୁରା ମାନେ ଗରମ ବି ବହୁତ ଲାଗୁଛେ ଆଉ ଧୋକା ବି କରୁଛେ। ବାହାରେ ବଢ଼ିଆ ଲାଗୁଛେ, ଭିତରେ ଏକା ପୁରା ରିଗଉଛେ। ତ ଇହାଛିନି ମୁଇଁ ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରେ ତାଲି। ଆଉ ଆଜକା ଏଇଟା ଝୁରି ଦେଖୁନ୍, ଏଇଟା କେଲକା ଘିନା ହେଇଥିଲା, କାଲ୍ ସୋମବାର ଘିନା ହେଇଥିଲା ବେଲେ ଶୁଖିକିରି ରଖିନେଇଛୁ ଆଜ୍। ଏଟାକେ ଝୁରିକି ଝୋଲ୍ ନାଇଁ କରୁ କି ରାନ୍ଧୁ, ପତରରେ ପୋଡ଼ାମୁ, ମାନେ ଝୁରି ପତର ପୋଡ଼ା କରମୁ ଆଜିକା। ଆଉ କନ୍ଦା ଶାଗ୍ ରାନ୍ଧମି। ଆଉ ତିଆସି ଘିନି ଆନିଛେ, ମାନେ ମଟର ଚନା ବଡ଼ ବଡ଼ଟା ଘିନି ଆନିଛେ, ମିଲମିକର ଅଛି। କାଣା ରାନ୍ଧମି ଯେ କି ଜାନେ, ଦାଏଲ୍ ରାନ୍ଧମି, କନ୍ଦା ଶାଗ୍ ରାନ୍ଧମି ବାଗିର୍ ଲାଗୁଛେ। ଆଉ ବାଇଗନ୍ ଖଟା କରମି, ମାନେ ବାଇଗନ୍କେ ପୋଡ଼େଇକିରି ଭାଜ୍ମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନଉନ୍ ଆଉ କମେଣ୍ଟ କରବାଟାକେ ନାଇଁ ଭୁଲୁନ୍। ଆଉ ଏଇଟା ଦେଖୁନ୍, କନ୍ଦା ଶାଗ୍ କେଲକା ଅନା ହେଇଥିଲା, ତ ଆମେ ବାହାରେ ନାଇଁ ରଖିନ, ଭିତରେ ରଖିନେଇଛୁଁ, ତ ଟିକେ ପାଚଲା ପାଚଲା ବି ହେଇଯାଇଛେ। ତ ଅକଲିଆ ଶାଗ୍ ଏନ୍ତା ଶାଗ୍ ତ କେବେ ଏନ୍ତା କିଏ କେନୁ ପାଏବ ଯେ ରାନ୍ଧବ? ତ ଏଇଟା ଧୁଇ ନେମି ଟିକେ ଆଉ ରାନ୍ଧି ନେମି। ଏଥିରେ ବରି, ପାତଲଘଣ୍ଟା, ଲେସୁନ୍ ଏନ୍ତା ମାନେ ଦେଇକି ରାନ୍ଧମି। ଆଉ ଏଇଟା ଦେଖୁନ୍, ଗୁପଚୁପ୍ ଛାନବାର୍ ଲାଗି ମୁଇଁ ଘିନି ଆନିଛେଁ। ଆଉ ଏଇଟା ତିଆସି ଘିନି ଆନିଛେଁ ଦେଖୁନ୍, ମାନେ ମଟର ଚନା ବଡ଼ ବଡ଼ଟା ଘିନି ଆନିଛେଁ। ଦେଖୁନ୍, ଝୁରି ଛୋଟ ଛୋଟଟା ଦୁଇ ପଟ ଘିନା ହେଇଥିଲା। ଛୋଟ ଛୋଟଟା ଦୁଇ ପଟ ଘିନା ହେଇଥିଲା ବେଲେ କିନି ଏଇଟା କି କେଲକା ସୋମବାର ବେଲେ ଆଜି ହଉଛେ ମଙ୍ଗଳବାର, ତ ଏଇଟା କି ପତରରେ ପୋଡ଼ା ହେବା ଜୁଇରେ, ଆଉ ନେ ରାନ୍ଧେ। ଆଉ ସୋହନର ବାପା ଯାଇଛନ୍ ବଜାର, ଆଜକା ମଙ୍ଗଳବାର ବଜାର ରାମପୁର। ତ ଆନଲେ ଫିର୍ କାଣା କାଣା ଆନବେ ଯେ ମୁଇଁ ଫିର୍ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, କନ୍ଦା ଶାଗ୍କେ ମୁଇଁ ସିଝେଇ ନେଲିନ, ଏଟାକେ ସବୁ ପାଏନ୍କେ ନିଜେରି ନେମି ଆଉ ତାପରେ ରାନ୍ଧମି। ଆଉ ଏଇଟା ଦେଖୁନ୍, ଇଆଡ଼େ ବରିକେ ବି ମୁଇଁ କୁରକୁଟି କରିନେମି, ବରି ଦେମି, ପାତଲଘଣ୍ଟା ଦେମି ଆଉ ଲେସୁନ୍ ଦେଇକିରି ରାନ୍ଧମି। ଦେଖୁନ୍, ବରି, ପାତଲଘଣ୍ଟା ଆଉ ମିର୍ଚା ଦେଇକିରି ରାନ୍ଧମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ହେଟା କନ୍ଦା ଶାଗ୍ ମୋର୍ ନାନା ଆନିଥିଲେ। ତ ସବୁ ଶାଗ୍ ତ ଘିନୁଆ ମିଲି ଯାଏସି, ବାକି କନ୍ଦା ଶାଗ୍ ଟିକେ ସୁହୁଜେ ନାଇଁ ମିଲି। ଆଉ ଆମେ ତ ଫାଷ୍ଟ କରି ଇଟା ରାନ୍ଧିଛୁ କନ୍ଦା ଶାଗ୍। ଆଉ ମାନେ ବାକି ଶାଗ୍ ମାନେ ତ ସମସ୍ତେ ଗାଁରେ ବି ମିଲି ଯାଏସି, ଗାଁ ମାନେ ବାଟେ ବସାସନ୍ ବି, ଆମେ ଘିନି ଆନସୁ, ଦୁକାନ ମାନକୁ ବି ମିଲସି। ବାକି କନ୍ଦା ଶାଗ୍ଟା ସୁହୁଜେ ନାଇଁ ମିଲି, ତ ମୋର୍ ନାନା ହେଟା ଆନିଥିଲା ଅକଲିଆ ଶାଗ୍ ବୋଲିକିରି। ମୁଇଁ ଆଘୁ ଶାଗ୍କେ ରାନ୍ଧି ନେଲି। ଆଉ ସୋହନର ବାପା ବହୁତ୍ ଟି ପସନ୍ଦ କରସନ୍ ଶାଗ୍ ଖାଇବାର୍ ଲାଗି। ଯେନ୍ ବି ଶାଗ୍ ହଉ କି ନି, ସେମାନେ ବହୁତ୍ ଟି ପସନ୍ଦ କରସନ୍। ତ ମୁଇଁ ଆଘୁ ଫାଷ୍ଟ କରି କନ୍ଦା ଶାଗ୍କେ ରାନ୍ଧି ନେଲି। ସେମାନେ ତ ବଜାରରୁ ଆସ୍ଲେ ଯେନ୍ତା କଲେ ବି ଭାତ୍ ଖାଏବେ, ବାସି ଭାତ୍। ତ ମୁଇଁ ତାକର୍ ବଜାରରୁ ଆସ୍ବାର୍ ଆଗରୁ ଶାଗ୍କେ ରାନ୍ଧି ନେଲି। ଆଉ ସେମାନେ ଖାଏବେ, ଫିର୍ ବାକି ଦରବ୍ ମୁଇଁ ଯେନ୍ଟା ବି ରାନ୍ଧବାର୍ କଥା ରାନ୍ଧୁଥିବି ନ ବେଲି। ଆଉ ଏଇଟା ଦେଖୁନ୍, ବଜାରରେ ବି ପଲେଇ ଆସ୍ଲିନ। ତାପରେ ଏଇଟା ଭାତ୍ ଖାଇଥିଲି ନ ଏଇ ଟାଇମ୍ କି ଏଇଟା। ତାପରେ ଏଇଟା ମିକ୍ସଚର୍ ବାକି ସାମାନ ମୁଇଁ ରନ୍ଧା ବଢ଼ା କରି ସାରସି ଆଉ ସବୁ ଥୁଇମି ନ ବେଲି ବେଲେ ମିକ୍ସଚର୍ଟାକେ। ତାପରେ ଏଇଟା ଭରି ନଉଛନ୍। ଆଉ ତରଭୁଜଟେ ବି ଏଇଟା ଆନିଛନ୍। ଯେତେବେଲେ ତରଭୁଜ ଫାରି ନେଲି କିନି, ମାନେ ଯେତେବେଲେ କାଟି ନେଲି, ସେ ତରଭୁଜ ଟିକେ ଭଲ୍ କରି ଯେନ୍ ପୁରା ଲାଲ୍ ଜର୍ଜର୍ ହେଇକରି ନାଇଁ ପାଚିଥିସି କେଁ, ହେନ୍ତା ନାଇଁ ହେଇଥାଇ, ଟିକେ ବାଗିର୍ କମ୍, ମାନେ କମ୍ ପାଚିଥିଲା। ତ ବେଶୀ ଯେନ୍ ପାଚିଥିସି ପୁରା ଜହ ମଧୁର୍ କରସି ଆଉ ଭଲ୍ ଲାଗ୍ସି। ତ ସେଟା ହେନ୍ତା ହେଇଯାଇଥିଲା, ଟିକେ କମ୍ ପାଚିଥିଲା, ଫିର୍ ବି ଖାଏଲୁ। ବାକି ହେତେ ଭଲ୍ ନାଇଁ ଲାଗ୍ଲା, ହେତେ ମିଠା ନାଇଁ ଲାଗ୍ଲା। ତାପରେ ଦେଖୁନ୍, ଏଇଟା ମୁଇଁ କେତେଟି ସାମାନ ଅନି ବୋଲଛେଁ। ତ କେଁ ହେଲେ ଏତ୍କି ସାମାନ ମୁଇଁ ଅନି ବୋଲଛେଁ ବେଲେ କିନି, ଏଇଟା କାମ୍ କରବାର୍ ଲାଗ୍ବା ଏଥର। ମାନେ ଧାନ୍ ଦୁଆ ଦୁଇ ଚାଲ୍ବା, ତ ସେନ୍ତାଟା ତ ମାସେ ବି ଲାଗିଯିବା ସବୁ ଧାନ୍ ସକଲୁନ୍ ସକଲୁନ୍, ମାନେ ଦେବ ସବୁ ଫେରି ଭରା କରା ସବୁ କରୁନ୍ କରୁନ୍ କିନି ମାନେ ବନେ ଲେଟ୍ ଲାଗିଯିବା। ତ ଏଇଟା ଏଥର ଆରମ୍ଭ ହେଇଯିବା, ତ ସେଥିର୍ଲାଗି ମୁଇଁ ଆଉ ତ ବଜାର୍କେ ଯାଇ ନାଇଁ ପାର। ବେଲେ ଆନି ଆସିଥିବ, ଯେନ୍ ଯେନ୍ ସାମାନ ଘରେ ଅଛି ବି ସେଟା ମାନେ ବି ଆନି ଆସିଥିବ ଯେ, ମାନେ ଆଉ ନାଇଁ ଗଲେ ବି କିଛି ଅସୁବିଧା ନାଇଁ ହୁଏ ବେଲି। ଗାଁରେ ବି ହେନ୍ତା ବି ସବୁ ମିଲି ଯାଏସି, ସବୁବେଲେ ଘିନି ଯିବାର୍କେ ବି ଟିକେ ମାନେ କଦରା ଲାଗ୍ସି। ଆଉ ଏଇଟା ତ ଖରା ମାସ୍ କିନି ବେଲେ ବହୁତ୍ ଟି ଖରା ହଉଛେ, ତ ସବୁ ସାମାନ ଯଦି ଘରେ ଥିଲା ବେଲେ ରାନ୍ଧି ନେବ। ଆଉ ଫେର୍ ଘିନି ଘୁନା ଗଲା ବେଲ୍କେ ଲେଟ୍ ବି ହେଇଯାଏସି, ଉପର୍ ତ ବହୁତ୍ ଟି ଗରମ୍ ବି ଲାଗୁଛେ, କାହିଁ ରାନ୍ଧିକିରି ତଲ୍କେ ପଲାସି ବାଗିର୍ ଲାଗୁଛେ। ତ ଆଲୁ କମ୍ ଥିଲା, ଆଲୁ ତ ଘରେ ନାଇଁ ଥାଇ। ତାପରେ ପିଆଜ୍ ତ ସରି ଯାଇଥିଲା ନ, ଲେସୁନ୍, ସୁର୍ଷୋ ଏନ୍ତା ମାନେ ଥିଲା, ଫିର୍ ବି ମୁଇଁ ଆନବ କହେଲି, ସେମାନେ ଆଣିଥିଲେ। ସବୁ ସାମାନ ଟିକେ ଟିକେ ଆନିଥିବ ଯେନ୍ତା ବନେଇ ଦିନା ଆଦୌ ପଲେଇ ଯିବା, ଇହାଛିନ୍ ତ ବଜାର୍କେ ଯାଇ ନାଇଁ ପାର ବେଲି। ଆଉ ହେନ୍ତି ବି ତ ସବୁ ଥର ସବୁ ମଙ୍ଗଳବାର ବଜାର୍କେ ଯାଏସନ୍ ଆମର୍ଟା, ଆପଣମାନେ ଜାନିଛନ୍, ମୁଇଁ କେତେ ଥର ବି ଦେଖିଛେଁ ରାମପୁର ମଙ୍ଗଳବାର ବଜାର ଆମର୍ ପାଖେ ବସ୍ସି। ଆମର୍ ପାଖେ ତ ସାଲିପାଲି ବଜାର ବି ବସ୍ସି, ବାକି ଆମର୍ଟା କେନ୍ସି ନିକେ ନାଇଁ ଯାନ୍। ଦୁକାନର୍ ସାମାନ ବି କିଛି ଆନବାର୍ ଥିସି ହେନ୍ତା।
ତ ସେଥିର୍ଲାଗି ବୋଲିକରି ରାମପୁର ମଙ୍ଗଳବାର ବଜାରକେ ଯାଏସନ୍ ଆଉ ସେନୁ ସବୁ ସାମାନ ଏନ୍ତା ଧରି ଆଏସନ୍, ଯେନ୍ତା 7 ଦିନ 8 ଦିନ ପୁରା ଆରାମସେ ପଲେଇ ଆଏସି। କିଛି ବି ହେନ୍ତା ଘିନବାର୍କେ ନାଇଁ ପଡ଼େ। ଯଦି କେନ୍ କଞ୍ଚା ମିର୍ଚା କି କେନ୍ କାଣା ଯଦି ଘିନବାର୍କେ ପଡ଼୍ସି ବେଲେ ଫିର୍ ଗାଁ ଦୋକାନେ ବି ମିଲିଯାଏସି। ଗାଁ ଦୋକାନେ ବି ଆମର୍ ସବୁ ସାମାନ ହେନ୍ତା ମିଲିଯାଏସି, କିଛି ବି ହେନ୍ତା ଅସୁବିଧା ନାଇଁ। ଯେନ୍ଟା ବି ଯେତେବେଲେ ଦରକାର ପଡ଼୍ସି, ମାନେ ଗାଁ ଦୋକାନେ ବି ଆନି ଆଏସୁଁ। ତ ଏଇଟା ଦେଖୁନ୍, ମୁଇଁ ସବୁ ସାମାନକେ ଫିର୍ ଗୁଟେ ଗୁଟେ ଡାଲିଆ ମାନଙ୍କୁ ଥୋଉଛେଁ। ଆଉ ଯେତେବେଲେ ବଜାରରୁ ଆଏସନ୍, ସବୁ ସାମାନ ଯେତ୍କି ଆନସନ୍ ଯେ କିନି, ଏଥର ତ ଟିକେ ବେଶୀ ଆନିଛନ୍, ତ ଜାଗା ବି ନାଇଁ ହୁଏ ହେନ୍ତା। ଆଉ ହେଟା ଦେଖୁନ୍, ମୁଇଁ ପୁଟଲ୍ କେ ଗୁଟେ ଥୁଇଲି, ତାପରେ ପାତଲଘଣ୍ଟା, ଆଲୁ ହେନ୍ତା ମାନଙ୍କୁ ସବୁ ଅଲଗା ଅଲଗା ମାନେ ଥୁଇଲେ ଆଜି ନାଇଁ ହେଲେ କିନି ଗୁଟେ ନ ଯଦି ସବୁକେ ରଖିନେବ ବେଲେ ମାନେ ଖରାପ୍ ହେଇଯାଏସି, କୁହି ଯାଏସି। ଆଉ ଉପରଟା ବହୁତ୍ ଗରମ ଆମର୍ ଲାଗୁଛି, ତ ଉପରେ ରଖିଲେ ତ ଆଉ ଟିକେ ଖରାପ୍ ହେଇଯାଉଛି। ମୁଇଁ ତ ମାନେ ପାତଲଘଣ୍ଟା ଗଲା ଥର ଆଣିଥିଲି ବଜାରରୁ, ତ ସେଟାକେ ମୁଇଁ ତଲକେ ନେଇଯାଏ। ତଲଟା ଥଣ୍ଡା ଲାଗ୍ସି, ବାକି ଉପରଟା ମାନେ ଛାତ ଉପର ଖରା ପାଉଛି କେନି ବେଲେ ଉପର ଆମର୍ ମଝିର ଉପରଟା ଟିକେ ଗରମ ଲାଗ୍ସି, ତ ମୁଇଁ ତଲକେ ପାତଲଘଣ୍ଟାକେ ନେଇଯାଏ, ବାକି ସାମାନ ସବୁ ଥାଏ। ତ ଦେଖୁନ୍, ଏଇଟା ବାଇଗଣଟା ନାଇଁ ଆନି ବଜାରରୁ, ବାଇଗଣଟା ଗାଁରେ ଘିନା ହେଇଥିଲା, ତ ମୁଇଁ ବାଇଗଣ ନାଇଁ ଆନବ କହିଥିଲି। ଆଉ ସେଟା ଲେମ୍ବୁ ବି ଆନିଛନ୍ ଦେଖୁନ୍। ତାପରେ ମଟର ଚନା ବି ଗାଁରେ ଘିନା ହେଇଥିଲା, ମୁଇଁ ଦେଖେଇଛେଁ। ତ ଏତ୍କି ସାମାନ ସବୁ ଏଇଟା ମାନେ ପିରେଇକି ଅନେଇ କରିଛେଁ ସବୁ। ଆଉ ଏଇଟା ପଲେଇ ଯିବା, ବନେ ଦିନ ପଲେଇ ଯିବା। ଆଉ ପିଆଜ ତ ଆପଣମାନେ ଜାନିଛନ୍, ଆମେ କେଭେ ତୁନେ ଶାଗେ ନାଇଁ ଲଗାଉଁ, ବାକି ଭାତେ ଏନ୍ତା ଖରା ମାସେ ଖାଇଲେ ଟିକେ ଭଲ୍ ଲାଗ୍ସି। ଆଉ ରାତିରେ ତ ଏନ୍ତା ଥିର୍ ଭାତ ବି ଖାଉଛୁଁ, ତ ସେଥିର୍ଲାଗି ପିଆଜଟା ସବୁବେଲେ ଖରା ମାସେ ଦରକାର। ଆଉ ଶୁଖା ମିର୍ଚା ଏଇଟା ମୁଇଁ ରୁକି ନେଲି। ଏଇଟାକେ ଖରାରେ ଟିକେ ଶୁଖେଇ ନେଲେ ଏଇ ମିର୍ଚାଟା ଖରାପ ନାଇଁ ହୁଏ, ମାନେ ଯେନ୍ ଲେସଡ଼ାଲା ବି ନାଇଁ ହେଇଥିସି କେନେ ଲେସଡ଼ି ପୁରା ଖରା ଟିକେ ଦେଇନେବ ବେଲେ କୁରୁମ୍ କୁରୁମ୍ କର୍ସି। ତାପରେ ଘିଆ ଗଲା କି କିନି ମୁଇଁ ଶୁଖା ମିର୍ଚାକେ ଡାଲିଆରେ ଦେଇଥିଲି, ଖରା ବି ଟିକେ ହଉଥିଲା, ତ ଖରା ଫିର୍ ଡାଲିଆ କିଚକିଚା ହେଇଯିବା ବୋଇଲି। ଆଉ ଗୋଟେ ଚଙ୍ଗରାଟା କେଁ ସେ ବେଲେ ବରି ପକଉ ଆମେ ଚଙ୍ଗରା ମାନଙ୍କୁ, ତ ସେଥିରେ କିନି ସେ ଚଙ୍ଗରାରେ ଫିର୍ ମୁଇଁ ନେଇକରି ସେ ଶୁଖା ମିର୍ଚାକେ ଶୁଖେଇ ନେଲି। ତାପରେ ସବୁ କାମ କବାର୍ ମୋର୍ ସରିଗଲା କି ତାପରେ ଦେଖୁନ୍, ଏଇଟା ମୁଇଁ ଉପରକେ ପଲେଇଗଲି କପଡ଼ା ଲତା ଉଲି। ଆଉ ବହୁତଟେ ଖରା, କପଡ଼ା ଲତା ଯଦି 10, 10:30 ତକ୍ ଯଦି ନାଇଁ ଉଲବ ବେଲେ କିନି ସବୁ ପୁରା କିଚକିଚା ହେଇଯାଉଛି। ତ ମୁଇଁ ଟିକେ ଜଲ୍ଦି ଜଲ୍ଦି ଉଲିକରି ଥୁଇ ନଉଛେଁ। ଆଉ ଧୁକା ବି କରୁଥିଲା ଯେ କିନି ସବୁ କପଡ଼ା ଲତା ତଲେ ପଡ଼ିଥିଲା, ତ ସବୁକେ ଫିର୍ ମୁଇଁ ଆଣଲି। ଆଉ ଯେତେ ବି ଥିଲା ସବୁ ଶୁଖି ଯାଇଥିଲା ନା, ସବୁକେ ମୁଇଁ ତଲକେ ଆନି ଆସଲି, ନହେଲେ ପୁରା କଲର୍ ଆର୍ ଘିଆ ଯଦି ଥାଉ ବଲବ ବେଲେ କିନି ଆଉ ଲେଟ୍ କରବ ବେଲେ ସବୁ କଲର୍ ପୁରା ଫାକିଯିବା। ଏତେ ଜୋରସେ ଘିଆ ଘିଆ ଖରା କରିନଉଛି। ଏଇ ଦିନ ଟିକେ ବାଦଲ କରୁଥିଲା, ଫିର୍ ବି ମୁଇଁ ଟିକେ ଜଲ୍ଦି ଜଲ୍ଦି ବୁଲି ନେଲି। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଏଇଟା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ।